ଲକ୍ଷ୍ମୀ ମାଙ୍କର ଅପୂର୍ବ ହସ୍ତରେ ଥିବା ସ୍ୱୟଂ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ସେ ବିଚ୍ଛୁରିତ ହେଇ ଯେଉଁ ସ୍ଥାନରେ ପତିତ ହେଲେ, ତାହା ହିଁ ଏ ପଦ୍ମବନ। ଆଉ ଗୋଟିଏ ସୁନ୍ଦର ଲୋକକଥା ଆସେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁରୁଷ ପୁରୁଷ ଧରି ସେବାରେ ସମର୍ପିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୂର୍ବପୁରୁଷମାନେ, ଜେଜେବାପା ଥିଲେ, ବାପା ମଧ୍ୟ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ। ଇଏ ତ ସ୍ୱୟଂ ଶ୍ରୀଅଙ୍ଗରୁ ଉତ୍ପତ୍ତି ହେଇଛନ୍ତି। ଦିନେ ମହାପ୍ରଭୁଙ୍କ ଠାରୁ ଆଜ୍ଞା ପାଇଲେ, ଗୋଟିଏ ସୁନ୍ଦର ପଦ୍ମମାଳ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳ, ମହାପ୍ରଭୁଙ୍କର ଆଜ୍ଞାମାଳ ସାଥିରେ ଧରି, କେହି କେହି କହନ୍ତି ଗଳାରେ ଲମ୍ବାଇ ଶ୍ରୀକ୍ଷେତ୍ରରୁ ଯାତ୍ରା ଆରମ୍ଭ କଲେ। ମହାପ୍ରଭୁ କହିଛନ୍ତି, ଯେଉଁଠାରେ ଏହି ମାଳଟି ଭୂପତିତ ହବ, ଭୂମିକୁ ସ୍ପର୍ଶ କରିବ, ହାତରୁ ଖସି ପଡ଼ୁ ବା ଗଳାରୁ ଲମ୍ବି ତଳେ ଲାଗିଯାଉ, ସେହି ସ୍ଥାନଟି ହେବ ତୁମର ସାଧନର ଭୂମି। ଯାବତ ଜୀବନ ସେହି କ୍ଷେତ୍ରରେ ତୁମେ ତୁମର ଅପୂର୍ବ କରୁଣାକୁ ଭକ୍ତମାନଙ୍କୁ ବିତରିତ କରିବ। ମାଳଟି ଗଳାରେ ଧାରଣ କରି ଭଗବାନ ଜଗନ୍ନାଥଙ୍କର ଆଦେଶକୁ ମଥାପାତି ଅଚ୍ୟୁତାନନ୍ଦ ମହାପୁରୁଷ ଯାତ୍ରା ଆରମ୍ଭ କଲେ। ସୁନ୍ଦର ଅପୂର୍ବ ଏଇ ପଦ୍ମବନ, ପୁରାଣ ବର୍ଣ୍ଣିତ ପଦ୍ମବନ। ପଦ୍ମମାଳଟି ସେଇଠି ଖସି ପଡ଼ିଲା, ମାଳ ଲମ୍ବିଗଲା, ଲେମ୍ବାଳ ଡାକନା ନେମାଳ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ବଟକୁ ଆଶ୍ରା କରି ନିଜର ଅପୂର୍ବ ଦିବ୍ୟ ସାଧନ ପୀଠ ପ୍ରତିଷ୍ଠା କଲେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ସେହି ସ୍ଥାନରେ ଆରମ୍ଭ ହେଲା ମହାପୁରୁଷଙ୍କର ଅପୂର୍ବ ମାଳିକା ରଚନା। ଭକ୍ତ ଜନଠାରେ କରୁଣା କରି କିପରି ରଚନାମାନ ଆମମାନଙ୍କୁ କୃପା କରି ମହାପୁରୁଷ ପ୍ରଦାନ କଲେ ଜାଣନ୍ତି? ହେତୁ ବସାଇବା କାହିଁକି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହେ ହକ କଥାଟା ଲେଖିଲା।
ହକ କଥାଟା ଲେଖିଲା ହୋ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା ହୋ ସୁଜନେ, ହକ କଥାଟା ଲେଖିଲା।
ଯୁଗ ଜାନ କହେ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଅଚ୍ୟୁତ ବଚନ କେହି ନ ପାଳିବେ, କହି ବୁଲିବେ ଥଟାରେ।
କହି ବୁଲିବେ ଥଟାରେ ହୋ ସୁଜନେ, କହି ବୁଲିବେ ଥଟାରେ, କହି ବୁଲିବେ ଥଟାରେ ହୋ ସୁଜନେ, କହି ବୁଲିବେ ଥଟାରେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ଏ ମୋର ମା ମାନେ, ବାପା ମାନେ, ଠିକେ ଠିକେ ଅଚ୍ୟୁତାନନ୍ଦ ମହାପୁରୁଷ କହିଗଲେ, କହିଲେ ହକ କଥାଟା ମୁଁ ଲେଖିଲି। ଯୁଗର ଧର୍ମ ତତ୍ ସମ୍ପର୍କରେ ସଚେତନ ନ ହୋଇ ଏ ଜୀବଜଗତରେ ବସବାସ କରୁଥିବା ମନୁଷ୍ୟ ରୂପକ ପ୍ରାଣୀ ଏହି ବାଣୀର ଅନୁସରଣ କରିବେ ନାହିଁ, ବରଂ କହିବେ ମାଳିକାଟା ମିଛ, ଇଏ ଯାହା ଲେଖା ହେଇଛି ଇଏ ସବୁ ଗାଲୁଭୁରୁଡ଼ି କଥା, ଏଥିରେ ସତ୍ୟତା ନାହିଁ। କିନ୍ତୁ ମୁଁ ଠିକେ ଠିକେ କହୁଛି, ଏହା ହିଁ ସତ୍ୟ, ୟା ବ୍ୟତିରେକେ ଆଉ ଦ୍ୱିତୀୟ କିଛି ନାହିଁ।